ଭାରତୀୟ କ୍ରିକେଟ ଦଳ ପାଇଁ ଆଉ ଏକ ସ୍ମରଣୀୟ ସଫଳତା। 31 ବର୍ଷ ପରେ କେପଟାଉନରେ ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଜିତିଛି ଭାରତ। କେପଟାଉନରେ ଚାଲିଥିବା ଦ୍ୱିତୀୟ ଟେଷ୍ଟକୁ 7 ୱିକେଟରେ ଜିତି ରୋହିତ ବାହିନୀ ଏହି ସଫଳତା ହାସଲ କରିଛି। ଏହାସହ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ 1-1ରେ ବରାବର ରହିଛି ମ୍ୟାଚ୍। ଭାରତ ଆଗରେ 79 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଦଳ 3 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା। କେପଟାଉନରେ ପ୍ରଥମ ଥର ଲାଗି ଟେଷ୍ଟ ମ୍ୟାଚ୍ ଜିତି ଭାରତ ଇତିହାସ ରଚିଛି। ଏହା ପୂର୍ବରୁ କେପଟାଉନରେ ଭାରତ ଚାରିଥର ଦକ୍ଷିଣ ଆଫ୍ରିକାକୁ ଭେଟିଥିଲେ ସୁଦ୍ଧା ପରାଜୟ ବରଣ କରିଥିଲା। 1992 ମସିହାରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକାରେ ଦ୍ୱିପାକ୍ଷିକ ଟେଷ୍ଟ ସିରିଜ୍ ଚାଲିଛି। କେପଟାଉନରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ବିଜୟ ହୋଇ 31 ବର୍ଷର ରେକର୍ଡ ଭାଙ୍ଗିଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆଜି ପର୍ଯ୍ୟନ୍ତ ଏସିଆ ମହାଦେଶର କୌଣସି ଦଳ କେପଟାଉନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିନଥିଲା। ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ପକ୍ଷରୁ ଯଶସ୍ୱୀ ଜୟସୱାଲ ସର୍ବାଧିକ 28 ରନ୍ ସଂଗ୍ରହ କରିଛନ୍ତି। 23 ବଲ୍ରେ 28 ରନ୍ କରି ସେ ବର୍ଗରଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା 17 ରନ୍ କରି ଅପରାଜିତ ଥିବାବେଳେ ଶ୍ରେୟସ ଅୟର 4 ରନ୍ କରିଥିଲେ। କୋହଲି 10 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା ପ୍ରଥମ ପାଳିରେ ମାତ୍ର 55 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ମହମ୍ମଦ ସିରାଜ 6 ୱିକେଟ୍ ଅକ୍ତିଆର କରିଥିବା ବେଳେ ମୁକେଶ କୁମାର ଏବଂ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଭାରତ ପ୍ରଥମ ଇନିଂସରେ 153 ରନ୍ କରିଥିଲା। ପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ପାଳିରେ ମାକ୍ରମଙ୍କ ଶତକ ବଳରେ 176 ରନ୍ କରିବା ପରେ ଭାରତ ଆଗରେ 79 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। Bureau report, Odisha news room.